ଆମେ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛୁ। ଆମେ ଜାଣିଛୁ ଯେ ନତାଶା ଭୁଲ କରିଛି, ହେଲେ ସେ ଏତେ ବଡ଼ ଭୁଲ କରିଦେଇନି ଯେ ତାକୁ ଜେଲ୍ ଯିବାକୁ ପଡ଼ିବ। ତାକୁ ଜେଲରୁ ବାହାର କରିଦିଅନ୍ତୁ ପ୍ଲିଜ୍।
କ୍ଷମା କରିବେ, ମୁଁ ଆପଣମାନଙ୍କୁ କିଛି ବି ହେଲ୍ପ କରିପାରିବିନି।
ନାଇଁ ନାଇଁ ଗାୟତ୍ରୀ ମ୍ୟାମ୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୁଁ ତମ ପାଖରେ ମୋ ଡୋଡୋ ପାଇଁ କାନି ପତେଇକି ଭିକ ମାଗୁଛି। ପ୍ଲିଜ୍ ତାକୁ ଜେଲରୁ ବାହାର କରିଦିଅ ପ୍ଲିଜ୍।
ଆଉ ସେମାନଙ୍କୁ ଅତି ସହଜରେ ପ୍ରୁଫ୍ କରିବା ପାଇଁ ମୌକା ମିଳିଯିବ ଯେ ସେ ମୁକ୍ତିର ଚେହେରା ସହିତ ସମାନ ଚେହେରାର ଝିଅକୁ ସେ ଦେଖି ଇମୋସନାଲ ହେଇ ଏମିତି ଷ୍ଟେପ୍ ନେଇଛି ବୋଲି। କାହିଁକି ନା ସେ ମୁକ୍ତିକୁ ବହୁତ ଭଲ ପାଉଥିଲେ। ଦେଖ ବେଟା, ୟା ପରେ ତାକୁ ବେଲ୍ ମିଳିଯିବ। ବେଟା, ୟୁ କାଣ୍ଟ ଚେଞ୍ଜ ଲ। ମୋ କଥା ବୁଝିବାକୁ ଚେଷ୍ଟା କର ମା।
ନା ମମ୍, ସେ ନତାଶାକୁ ଏତେ ସହଜରେ ବେଲ୍ ମିଳିପାରିବନି। ତାକୁ ଆଉ କିଛି ଦିନ ଲକଅପ୍ରେ ରହିବା ନିହାତି ଦରକାର।
ମ୍ୟାମ୍, ହଁ କୁହ। ଆପଣମାନଙ୍କୁ ଥରେ ତଳକୁ ଯିବାକୁ ପଡ଼ିବ। କିନ୍ତୁ କାହିଁକି? କ'ଣ ସବୁକିଛି ଠିକ୍ ଅଛି ତ?
ସବୁ ତ ଠିକ୍ ଅଛି, ହେଲେ ମୁକ୍ତିର ବଡ଼ ଭଉଣୀ ଆସିକି ତଳେ ଅପେକ୍ଷା କରୁଛନ୍ତି।
ରାଗିଣୀ ଦିଦି, ମମ୍, ବିବେକ, ମୁଁ ତାଙ୍କୁ କହିଥିଲି ଯେ ଯଦି କିଛି ପ୍ରୋବ୍ଲେମ୍ ହୁଏ କିମ୍ବା କିଛି ଆବଶ୍ୟକ ପଡ଼େ ତାହେଲେ ତମେ ମୋ ପାଖକୁ ଆସିପାରିବ। ଦିଦି ଏଠିକି ଆସିଛି, ତାମାନେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ସେଇଥିପାଇଁ ସେ ଏଠିକି ଆସିଛି। ଆପଣ କେମିତି ଅଛନ୍ତି?
ତମକୁ ହଗ୍ କରିକି ଭଲ ଲାଗିଲା।
ଆପଣଙ୍କୁ ଯେମିତି ଲାଗୁଛି ଆଉ ବାକି ସମସ୍ତଙ୍କୁ ବି ଠିକ୍ ସେଇଆ ହିଁ ଲାଗୁଛି ଯେ ମୁଁ ଆପଣଙ୍କର ଭଉଣୀ ଭଳି ଦେଖାଯାଉଛି।
ଯେମିତି ମୋତେ ହଗ୍ କରିକି ଆପଣଙ୍କୁ ଭଲ ଲାଗିଲା, ଠିକ୍ ସେମିତି ଆପଣଙ୍କୁ ହଗ୍ କରିକି ମୋତେ ବି ବହୁତ ଭଲ ଲାଗିଲା।
ଅମ୍ବିକା ବିଲକୁଲ ଠିକ୍ କହିଛି। ଅମ୍ବିକାର ସବୁବେଳେ ଗୋଟେ ଅଫସୋସ ଥିଲା, ତାର କେହି ବଡ଼ ଭାଇ କି ଭଉଣୀ ନାହାନ୍ତି। ଆଉ ସେ ସବୁବେଳେ କହୁଥିଲା, ଯଦି ତାର କେହି ଭାଇ କି ଭଉଣୀ ଥାନ୍ତେ, ତାହେଲେ ସେ ତାକୁ ବହୁତ ଭଲ ପାଇବା ଆଉ ବହୁତ ସ୍ନେହ ଦେଇଥାନ୍ତା। ଆଜି ଲାଗୁଛି ମୋ ଝିଅର ଇଚ୍ଛା ପୂରଣ ହେଇଗଲା। ଗୋଟେ ବଡ଼ ଭଉଣୀକୁ ହଗ୍ କଲେ ଯେଉଁ ଖୁସି ମିଳିଥାଏ, ସେ ଖୁସି ଦୁନିଆର କୌଣସି ଜିନିଷ ବି ଦେଇନପାରେ। ମୁଁ ମୋ ଝିଅକୁ ଗୋଟେ କଥା ସବୁବେଳେ ଶିଖେଇଛି, ଦୁନିଆରେ ଦୁଃଖ କଷ୍ଟ ଦେବା ପାଇଁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଖୁସି ଦେବା ପାଇଁ ବହୁତ କମ୍ ଅଛନ୍ତି। ସୋ ଯେତେବେଳେ ବି ଚାନ୍ସ ମିଳୁଛି, ଖୁସି ବାଣ୍ଟି ଚାଲ। So I am very proud, ଯେତେବେଳେ ବି ମୋ ଝିଅକୁ ଚାନ୍ସ ମିଳୁଛି, ସେ ଭଲ ପାଇବା ବାଣ୍ଟି ଚାଲିଛି।
ଗାୟତ୍ରୀ ମ୍ୟାଡ଼ାମ୍, ଆପଣଙ୍କ ଝିଅ କ'ଣ ଆମ ପରିବାରର ଖୁସିର କାରଣ ହେଇପାରିବେନି କି? ଆମେ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛୁ। ଆମେ ଜାଣିଛୁ ଯେ ନାତାଶା ଭୁଲ କରିଛି, ହେଲେ ସେ ଏତେ ବଡ଼ ଭୁଲ କରିଦେଇନି ଯେ ତାକୁ ଜେଲ୍ ଯିବାକୁ ପଡ଼ିବ। ତାକୁ ଜେଲରୁ ବାହାର କରିଦିଅନ୍ତୁ ପ୍ଲିଜ୍।
କ୍ଷମା କରିବେ, ମୁଁ ଆପଣମାନଙ୍କୁ କିଛି ବି ହେଲ୍ପ କରିପାରିବିନି।
ନାଇଁ ନାଇଁ ଗାୟତ୍ରୀ ମ୍ୟାମ୍, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୁଁ ତମ ପାଖରେ ମୋ ଡୋଡୋ ପାଇଁ କାନି ପତେଇକି ଭିକ ମାଗୁଛି। ପ୍ଲିଜ୍ ତାକୁ ଜେଲରୁ ବାହାର କରିଦିଅ ପ୍ଲିଜ୍। ତାକୁ ଲାଗିଲା କି ତମେ ଆମ ଭଉଣୀ ମାହି ବୋଲି, ସେଥିପାଇଁ କି ସିଏ ଏତେ ବଡ଼ ଭୁଲ କରିଦେଲା। ଜାଣିଛ, ଡୋଡୋ ନା ମାହିକୁ ବହୁତ ଭଲ ପାଉଥିଲା, କିନ୍ତୁ ତାକୁ ନା ଫିଲ୍ ହିଁ ହଉନି କି ତମେ ମାହି ନା ଅମ୍ବିକା। ସେ ମାହିକୁ ଯେତିକି ଭଲ ପାଉଥିଲା, ହୁଏତ ସେ ତା ନିଜକୁ ବି ସେତିକି ଭଲ ପାଏନି।
ମୁକ୍ତି, ତତେ ଏବେ ମରିବାକୁ ପଡ଼ିବ।
ପ୍ଲିଜ୍ ନା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାକୁ କ୍ଷମା କରିଦିଅ। ତାକୁ ଜେଲରୁ ନେଇ ଆସ ପ୍ଲିଜ୍।
ତତେ ଏବେ ମରିବାକୁ ପଡ଼ିବ।
ଲୋକ ଠିକ୍ କୁହନ୍ତି, ଭଲ ମଣିଷ ସବୁବେଳେ ଅନ୍ୟର ଭଲ ହିଁ ଚିନ୍ତା କରନ୍ତି। ମୁକ୍ତିର ଭଉଣୀ ଏତେ ଭଲ ହେଇକି ବି ନତାଶା ପାଇଁ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି। କିନ୍ତୁ ମୁଁ ୟାଙ୍କୁ କହିପାରିଥାନ୍ତି ଯେ ଇଏ ଯେଉଁ ନତାଶା ପାଇଁ ନିଜେ ଭିକ ମାଗୁଛନ୍ତି, ସେଇ ନତାଶା ହିଁ ତାଙ୍କ ଭଉଣୀ ମୁକ୍ତିର ଜୀବନ ନେବାକୁ ବସିଥିଲା।
ଅମ୍ବିକା ମ୍ୟାଡ଼ାମ୍, ମୁଁ ରାଗିଣୀକୁ ଏଠିକି ଆସିବାକୁ ମନା କରିଥିଲି ଆଉ କହିଥିଲି ଏଠିକି ଆସିଲେ କିଛି ବି ହେବନି। କିନ୍ତୁ କେଜାଣି କାହିଁକି ତମ ଉପରେ ଏହାର ବହୁତ ବିଶ୍ୱାସ ଅଛି। ୟାକୁ ଲାଗୁଛି ଯେ ତମେ ତା କଥା କେବେ ବି କାଟିବନି। କିନ୍ତୁ ମୁଁ ଜାଣିଛି ତମେ କେବେ ବି ନତାଶାକୁ ବାହାରକୁ ଆସିବାକୁ ଦବନି।
ଆପଣ ବିଲକୁଲ ଠିକ୍ କହିଛନ୍ତି। ମୁଁ କେବେ ବି ଏତେ ସହଜରେ ନତାଶାକୁ ବାହାରକୁ ଆସିବାକୁ ଦେବିନି। ସେ ମୋ ସହିତ ବହୁତ ବଡ଼ ଭୁଲ କରିଛି, ଆଉ ଯିଏ ମୋ ସହିତ ଭୁଲ କରେ ନା, ମୁଁ ତାକୁ ଏତେ ସହଜରେ ଜମାରୁ ବି ଛାଡ଼େନି। ଏନିୱେ, ମୁଁ ନତାଶା ବିଷୟରେ ଆଉ ବିଲକୁଲ ବି ମୁଣ୍ଡ ପୁରେଇବାକୁ ଚାହୁଁନି। ସେମିତିରେ ବି ଇଏ ଅଛନ୍ତି ନା, I mean ନତାଶାର ଉଡ୍ ବି ହଜବେଣ୍ଡ। ତାଙ୍କ ଉଡ୍ ବି ୱାଇଫ୍ ଜେଲରୁ କେମିତି ବାହାରିବ ସେଇଟା ତ ତାଙ୍କର ହିଁ କର୍ତ୍ତବ୍ୟ ନା। ସେଇଥିପାଇଁ ବେଟର ହବ ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ମତେ ନୁହଁ।
ଏମିତି ହେଇପାରିବନି ଜୟ।
ନତାଶା, ତମେ ଯେମିତି ଭାବୁଛ ସେମିତି ନୁହେଁ, କିଛି ବି ନୁହେଁ ସେମିତି। ଟ୍ରଷ୍ଟ ମି, ଆଦି ତମକୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ସେ ପିଇସି ନାନୀ ଆଉ ତମ ରାଗିଣୀ ଦିଦି ତାକୁ ନେଇକି ମୁକ୍ତି ଘରକୁ ଯାଇଛି, ମୁକ୍ତିକୁ ଇମୋସନାଲି କନଭିନ୍ସ କରିବା ପାଇଁ।
ହ୍ୱାଟ୍? ଏଇଟା କେମିତି ସମ୍ଭବ?
ଏଇଟା ହିଁ ସତ ନତାଶା। ମୁଁ ତ ନିଜେ ବିଶ୍ୱାସ କରିପାରୁନି, ଆଦି ତମ ପାଇଁ ମୁକ୍ତିକୁ ରିକ୍ୱେଷ୍ଟ କରୁଛି, ସେ ପୁଣି ତା ଗୋଡ଼ ଧରିକି ଭିକ ମାଗୁଛି।
ନାଇଁ, ମୁଁ କାହା ଭିକରେ ଏ ଜେଲରୁ ବାହାରିବାକୁ ଚାହେଁନି ଜୟ। ଆଉ ସ୍ପେଶାଲି ସେ ମୁକ୍ତିଠାରୁ ତ ଜମା ବି ହେଲ୍ପ ନେବାକୁ ଚାହେଁନି, ଯିଏ ମୋ ଲାଇଫକୁ ପୁରା ପୁରି ବର୍ବାଦ କରିସାରିଲାଣି। ଜୟ, ତମେ ଏଡିଙ୍କୁ କୁହ ମୋ ପାଇଁ ସେ ମୁକ୍ତି ଆଗରେ ହାତ ଯୋଡ଼ିବା କିଛି ବି ଦରକାର ନାହିଁ। ତାଙ୍କୁ ଯାଇକି କୁହ ମୁଁ ଏତେ ବଡ଼ ବି କ୍ରାଇମ୍ କରିଦେନି ଯେ ମୋତେ ଏଠୁ ବେଲ୍ ମିଳିପାରିବନି।
ସେ ଗୋଟେ ଭଲ ଲୟର ସାଙ୍ଗରେ କଥା ହେଲେ ମୋତେ ବେଲ୍ ମିଳିଯିବ।
ଆଚ୍ଛା, ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ଆଦି କୋଉ ଲୟର ସହିତ ଏପର୍ଯ୍ୟନ୍ତ କଥା ହେଇନି ବୋଲି? ଜଣେ ନୁହଁ, ବହୁତ ଜଣ ଲୟରଙ୍କ ସହିତ ସେ ତମ କେସ୍ ବିଷୟରେ ଡିସ୍କସ୍ କରିଛି, ଆଉ ସମସ୍ତେ ସେମ୍ କଥା ହିଁ କହୁଛନ୍ତି, ତମ ବେଲ୍ ଏବେ ମିଳିବା ମୁସ୍କିଲ। ତମେ ସେ ମୁକ୍ତି, I mean ଅମ୍ବିକାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲ, ୟାର ସଲିଡ୍ ପ୍ରୁଫ୍ ସେମାନଙ୍କ ପାଖରେ ଅଛି।
ମୁଁ ତାକୁ ଜୀବନରୁ ମାରିବାକୁ ଚେଷ୍ଟା କରିନଥିଲି। ତମେ ବି ଜାଣିଛ, ମୁଁ ତାକୁ କେବଳ ଡରେଇବା ପାଇଁ ଚେଷ୍ଟା କରୁଥିଲି। ଆଉ ବାସ୍ ମୁଁ ଚାହୁଁଥିଲି କି ସେ ମୁକ୍ତି ବୋଲି ନିଜକୁ ଆକ୍ସେପ୍ଟ କରୁ, ଏତିକି। ବଟ୍ ହଁ, ଗୋଟେ ଟାଇମ୍ରେ ମୋତେ ଏତେ ରାଗ ଲାଗୁଥିଲା, ଏମିତି ଲାଗୁଥିଲା ଯେମିତି ସେ ମୋ ଏଡିକୁ ମୋ ଠାରୁ ଛଡ଼େଇ ନେବ, ଆଉ ସେଇଥିପାଇଁ ମୁଁ ତାକୁ ଶେଷ କରିବା ପାଇଁ ଯାଇଥିଲି।
ଏକ୍ଜାକ୍ଟଲି, ଏଇଟା ହିଁ ତମର ଭୁଲ।
ବଟ୍ ସେଇଥିପାଇଁ ତ ସିଏ ହିଁ ଦାୟୀ ନା।
ନତାଶା, ଯଦି ମୁଁ ଏ କେସ୍ର ଜଜ୍ ହେଇଥାନ୍ତି, ତମେ ତାହେଲେ ଆରାମସେ ଘରେ ବସିଥାନ୍ତ, ତମର ସବୁ କଥା ମୁଁ ମାନିଥାନ୍ତି। ସତ କଥାଟା ହେଉଛି, ଏବେ ତମକୁ ବେଲ୍ ମିଳିବା ଏତେ ସହଜ ନୁହେଁ।
ମୁଁ କିଛି ଜାଣିନି ଯାଏ, କିଛି ବି ଜାଣିନି। ତମେ ମାନେ କିଛି ବି କର, କିନ୍ତୁ ମୋତେ ଏ ଜେଲରୁ ବାହାର କର ପ୍ଲିଜ୍। କିନ୍ତୁ ହଁ, ସେ ମୁକ୍ତି ଠାରୁ ହେଲ୍ପ ନ ନେଇକି, ବୁଝିପାରିଲ? ଠିକ୍ ଅଛି, ଏଡିଙ୍କ ସହିତ କିମ୍ବା ଆଣ୍ଟିଙ୍କ ସହିତ ପ୍ଲିଜ୍ ମୋର କଥା କରେଇଦିଅ please.
What? Are you mad? What are you saying? ଏଇଟା ପୁଲିସ ଷ୍ଟେସନ, ଆମ ଘର ନୁହେଁ ନତାଶା। ଏମିତି କେମିତି ଫୋନ୍ କରିବ? ଆଉ ମୋ ଫୋନ୍ ବି ସେମିତିରେ ସେଇ ଇନ୍ସପେକ୍ଟର ପାଖରେ ଅଛି।
ଆଚ୍ଛା, ତମ ପାଖରେ ତ ଆଉ ଗୋଟେ ବି ମୋବାଇଲ ଥାଏ, ମୋତେ ବୋକି ବନେଇବାକୁ ଚେଷ୍ଟା କରୁଛ? କଥା କରାଅ ରାଇଟ୍ ନାଉ।
ନତାଶା, ଟିକେ ଧୀରେ କଥା ହବ, ଓକେ?
ଠିକ୍ ଅଛି, ମୋତେ ଫୋନ୍ ଦିଅ।
ହୁଁ, ଆଦି ପାଖକୁ ନୁହଁ, ପିସିଙ୍କ ପାଖକୁ ଫୋନ୍ କରୁଛି, ନହେଲେ ଆଦି ଫାଲତୁଟାରେ ଡାକିବ। ତୋରକୁ ଫୋନ୍ ଆଣିବା ଚକ୍କରରେ ମୁଁ ହିଁ ଆରେଷ୍ଟ ନ ହେଇଯାଏ। ନିଅ।
ଠିକ୍ ଅଛି, ଆଣ୍ଟିଙ୍କ ସହିତ କଥା କରିଦିଅ। ଜଣା ପଡ଼ିଯିବ ଯେ ସେ ମୁକ୍ତି ମୋ ବେଲ୍କୁ ନେଇକି ସେମାନଙ୍କ ଉପରେ ପ୍ରଥମରୁ ଦୟା ଦେଖିଦେଇନି ତ।
ତମେ ଦେଖିଲ ନା ମମ୍, ନତାଶାକୁ ବଞ୍ଚେଇବା ପାଇଁ ଆଦି କୋଉ ସୀମାରେ ପହଞ୍ଚି ଗଲେଣି। ଶେଷରେ ସେ ମୋ ଦିଦିକୁ ବି ୟୁଜ୍ କରୁଛନ୍ତି। ମୋ ସାମ୍ନାରେ ଦିଦିକୁ କାନ୍ଦିବା ଦେଖିକି ମୁଁ ଇମୋସନାଲ ହେଇଯିବି। ଆଉ
ମୁଁ ଜାଣିଛି ବେଟା, ସବୁ କିଛି ଜାଣିଛି, ସବୁ କିଛି ଦେଖିଛି। କିନ୍ତୁ ବେଟା, ଏଇଟା ହିଁ ତୋ ପାଇଁ ପରୀକ୍ଷା। I know it's not easy. ନିଜ ଲୋକକୁ କାନ୍ଦିବାର ଦେଖି ସାମ୍ନାରେ କେହି ରିଆକ୍ଟ କରିବନି, ଏଇଟା ତ ପସିବଲ୍ ହିଁ ନୁହେଁ। ତଥାପି ତୋତେ ପ୍ରତି ମୋଡ଼ରେ ପରୀକ୍ଷା ଦେବାକୁ ପଡ଼ିବ ରେ ମା। And you have to keep control on your emotions, ଯେମିତି ତୁ ଆଜି କଲୁ।
ସରି ମମ୍, ମୁଁ ସେଠି ନିଜକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଟ୍ରାଏ କରିଛି, କିନ୍ତୁ ମୋ ଦିଦିକୁ ସାମ୍ନାରେ ଦେଖିକି ମୁଁ ମୋ ଇମୋସନ୍ସକୁ ଅଟକେଇ ପାରିଲିନି।
ଠିକ୍ ଅଛି, ଠିକ୍ ଅଛି ବେଟା, ଏସବୁ ଏତେ ସହଜ ନୁହେଁ। ମୁଁ ତୋତେ ନିଜେ କହୁଛି ନା, ତୋ ଭଉଣୀ ତୋ ନିଜ ଆଖି ସାମ୍ନାରେ କାନ୍ଦୁଥିଲା, ତଥାପି ତୁ ନିଜକୁ ବହୁତ କଣ୍ଟ୍ରୋଲ କରିଛୁ ବେଟା। ମୁଁ ତ ସେ ଆଦି ଆଉ ଧନକୁ ଦେଖୁଥିଲି, ସେ ଦି ଜଣଙ୍କୁ ମୁଁ ନୋଟିସ୍ କରୁଥିଲି। ଆଉ ସେ ଶାଲିନୀ, ସେ ଚୁପ୍ ଥିଲା ସତ, କିନ୍ତୁ ସେ ତୋ ବିରୁଦ୍ଧରେ ଜାଣିବାକୁ ଚାହୁଁଥିଲା। ଆଉ ସେମାନେ କଣ୍ଟିନ୍ୟୁଅସଲି ତତେ ହିଁ ଦେଖୁଥିଲେ, ଭାବୁଥିଲେ ତୁ ନିଶ୍ଚୟ କିଛି ନା କିଛି ଭୁଲ କରିଦେବୁ। ଆଉ ତୁ ଏମିତି କିଛି ବି କଲୁନି। ଦେଖ ବେଟା, ତୁ ନିଜ ପ୍ରତି ଏତେ କଠୋର ହନା। ଆଉ ଶୁଣ, I think ବେଟା, ଆମେ ସେ ନତାଶାକୁ ଜେଲରୁ ବାହାର କରିଦେବା।
But mom.
ପିଇସୀମା ଏକଦମ ଠିକ କଥା କହିଛନ୍ତି। ମୁଁ ଜାଣିଛି ତୁ କ'ଣ ଭାବୁଛୁ, but Ambika, think of it in this way. ଯଦି ଆମେ ନତାଶାକୁ ଜେଲରୁ ବାହାର କରିଦେଉଛେ, ତାହେଲେ ଜିତ୍ ଆମର ହବ, ସମ୍ମାନ ଆମର ବଢ଼ିବ ଆଉ ସମସ୍ତଙ୍କ ଆଖିରେ ଆମେ ବଡ଼ ହେଇଯିବା। ଆଉ ଯଦି ନତାଶା ନିଜେ ଜେଲରୁ ବାହାରି ଯାଉଛି, ତାହେଲେ ସେ ଜିତିଯିବ ଆଣ୍ଡ ଅନଫର୍ଚୁନେଟଲି ଆମେ ହାରିଯିବା। ଜଷ୍ଟ ଇମାଜିନ୍, ଯଦି ଅମ୍ବିକା ଚୌଧୁରୀ ନତାଶାର ବେଲ୍ କରିଦେଉଛି, ଅଲ୍ଟିମେଟଲି ଲୋକମାନେ ଏହା ହିଁ ଭାବିବେ କି ଆରେ ୟାର, ସେ ତ ତାକୁ ମାରିବାକୁ ଚାହୁଁଥିଲା, ତଥାପି ସେ ତାର ବେଲ୍ କରିଦେଉଛି। Think of it.
Yes ବେଟା, ତୁ ସମସ୍ତଙ୍କ ନଜରରେ ବଡ଼ ହେଇଯିବୁ, ତୋ ସମ୍ମାନ ବଢ଼ିଯିବ, right?
You are right, mom. ମତେ ବି ଏମିତି ହିଁ ଲାଗୁଛି, କାହିଁକିନା ନତାଶା ଯୋଉ ପର୍ଯ୍ୟନ୍ତ ଜେଲରେ ରହିବ, she will be in her comfort zone. ସେ ବାହାରକୁ ପୁଣି ଆସିକି ଯେତେବେଳେ ମୋତେ ସାମ୍ନା କରିବ, ସେଇଟା ହିଁ ତା ପାଇଁ ବଡ଼ ଟର୍ଚର ହବ। ତାକୁ ରାଗ ବି ଆସିବ, କିନ୍ତୁ ଡରରେ ସେ କିଛି ବି କରିପାରିବନି। ଆଉ ମୁଁ ତାକୁ ଯୋଉ ପନିଶମେଣ୍ଟ ଦେବାକୁ ଚାହୁଁଛି ନା, ସେଇଟା ତାକୁ ସେତେବେଳେ ଫିଲ୍ ହବ ଯେତେବେଳେ ମୁଁ ତା ଆଖପାଖରେ ରହିବି। I think ନତାଶାକୁ ଏବେ ଜେଲରୁ ବାହାର କରିଦେବା ହିଁ ଠିକ୍ ହବ। ବଟ୍ ମମ୍, ମୁଁ ନା ସେମାନଙ୍କ ସାମ୍ନାରେ ଏତେ ସହଜରେ ଏ କଥାକୁ ମାନି ନେଇପାରିବିନି।
ଠିକ୍ ଅଛି, ତୁ ସେଇଆ କର ଯାହା ତୁ କରିବାକୁ ଚାହୁଁଛୁ।
ହେଲେ ଏବେ ବାସ୍ ଆମକୁ ଦେଖିବାକୁ ପଡ଼ିବ ଯେ ଅମ୍ବିକା ଯେମିତି ନତାଶା ଉପରେ ଦୟା କରୁଛି ତା ବେଲ୍ କରିକି।
Don't worry ବିବେକ, ମୁଁ ଏବେ ତମମାନଙ୍କଠୁ ସିଚୁଏସନକୁ ସାମ୍ନା କରିବା ଶିଖିଯାଇଛି। ଆଣ୍ଡ thank you mom, ମୋତେ ଏତେ ଷ୍ଟ୍ରଙ୍ଗ ବନେଇବାରୁ।
ଜଣେ ମାର ଦାୟିତ୍ୱ ହେଇଥାଏ ତା ଛୁଆକୁ ସେସବୁ ଶିଖେଇବ ଯେଉଁଥିରେ ତା ଛୁଆର ଲାଇଫ୍ ପୁରା ସହଜ ହେଇଯିବ ଆଉ ସେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ଆଉ ମୁଁ ବି ମୋ ତରଫରୁ ଚେଷ୍ଟା କରୁଛି ବେଟା।